ମା ଲୋ, ସ୍କୁଲ ଛୁଟି ହେଇଗଲା ଲୋ। ଏଥର ଆଉ ସ୍କୁଲ ଯା ବୋଲି କହିବୁନି ଲୋ। 20 ତାରିଖରୁ 2 ମାସ ପୁରା ଛୁଟି ଲୋ। ବହି ବସ୍ତାନି ବାନ୍ଧି ମୁଁ ମାମୁଁ ଘରକୁ ଯିବି ଲୋ। ବହି ଖାତାକୁ ଏଥର ପୁରା ଛୁଟି ଦେଇଦେଲି ଲୋ। ଦିନରେ ଖେଳିବି, ରାତିରେ ଢଳେଇବି ଲୋ। ଯାହା ହେଉ, ଏଥର ପୁରା ଟେନସନ ଫ୍ରି ହେଇଗଲି ଲୋ। ଖରା ମାଡ଼ି ଆସୁଛି, ଝାଳରେ ମଣିଷ ଭିଜି ଯାଉଛି। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଯାଇଛି। ମୁଣ୍ଡ ଫଟା ଖରା ଯୋଗୁଁ ଘରୁ ବାହାରି ହେଉନାହିଁ। ସକାଳ 8ଟାରୁ ଭୟଙ୍କର ଗରମ ମାଡ଼ି ଆସୁଛି। ସ୍କୁଲ ପିଲା ଏବଂ ଅଭିଭାବକଙ୍କର ଅଧିକ ଚିନ୍ତା ବଢ଼ାଉଛି। ଆଉ ଏହାରି ଭିତରେ ସ୍କୁଲ ପିଲାଙ୍କୁ ନେଇ ଆସିଛି ବଡ଼ ଖବର। ଆସନ୍ତା 20ରୁ ସ୍କୁଲ ଛୁଟି ହେଲେ ଭାଇମାନେ, ଏହା ଆମ ଓଡ଼ିଶାରେ ନୁହଁ, ଏହା ଛତିଶଗଡ଼ର ଶୁଣିବାକୁ ମିଳୁଛି। ଓଡ଼ିଶାରେ କମ୍ ଦିନ ମଧ୍ୟରେ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ନେଇ ଘୋଷଣା ହୋଇପାରେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ପ୍ରଦାନ କରାଯାଇଛି। ଏଥିରେ ଲେଖାଯାଇଛି ଯେ ବର୍ତ୍ତମାନ ସମୟରେ ରାଜ୍ୟର ଭୀଷଣ ଗରମ ଅନୁଭୂତ ହୋଇଛି ଏବଂ ଅଂଶୁଘାତ କାରଣରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ଆଶଙ୍କା କରି ରାଜ୍ୟର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ ପାଇଁ ଗ୍ରୀଷ୍ମକାଳୀନ ଛୁଟିରେ ଆଂଶିକ ସଂଶୋଧନ କରାଯାଇଛି। 2026 ଏପ୍ରିଲ 20ରୁ ଜୁନ 15 ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଇଛି। ଏହି ଆଦେଶ ଶିକ୍ଷକମାନଙ୍କ ପାଇଁ ଲାଗୁ ହେବ ନାହିଁ। ସୂଚନାଯୋଗ୍ୟ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ମଧ୍ୟ ଛତିଶଗଡ଼ରେ ଭୀଷଣ ଗରମ ଅନୁଭୂତ ହେଉଛି। ଏହାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗରମ ଜାରି ରହିବ। ରାଜନନ୍ଦନଗାଁରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।